ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆଜି ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ସଭା ଅନୁଷ୍ଠିତ ହୋଇଯାଇଛି। ଚାରିଗୋଟି ମିଶନ ଶକ୍ତି ଭବନ, 10 ଗୋଟି ଶଯ୍ୟା ବିଶିଷ୍ଟ ଆଇସିୟୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁଇ ଗୋଟି ପ୍ରକଳ୍ପ, ସେତୁ ନିର୍ମାଣ ଏକ ଗୋଟି ପ୍ରକଳ୍ପ, ଶିକ୍ଷା ଭିତ୍ତିଭୂମି ବିକାଶ ଆଠ ଗୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ନିବାସ ନିର୍ମାଣ, ବୈଷୟିକ ଶିକ୍ଷା ଭିତ୍ତିଭୂମି ବିକାଶ, ଜିଲ୍ଲା ମୁଖ୍ୟାଳୟ ଭିତ୍ତିଭୂମି ଉନ୍ନୟନ, ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ଏକ ଗୋଟି ପ୍ରକଳ୍ପ, ରାସ୍ତା ନିର୍ମାଣ 27 ଗୋଟି ପ୍ରକଳ୍ପ, ସହରାଞ୍ଚଳ ଉନ୍ନୟନ ଏକ ଗୋଟି ପ୍ରକଳ୍ପ, ସମୁଦାୟ 213 କୋଟି ଟଙ୍କାର 48 ଗୋଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସିର ଦିନ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରୁ ଆମର ଜିଲ୍ଲାର 48ଟା ପ୍ରୋଜେକ୍ଟ ଇନଅଗୁରେଟ୍ ହେଇଛି ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଇଛି। ଆମର ଟୋଟାଲ୍ 213 crores और 84 lakhsର ପ୍ରୋଜେକ୍ଟ, ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ଏବଂ ଇନଅଗୁରେସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିର୍ବାଚନ ମଣ୍ଡଳୀରେ ପାଖାପାଖି 49 କୋଟି ଟଙ୍କାର ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତା ସହିତ ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି ଦୁଇଟି ପ୍ରୋଜେକ୍ଟର। ଆମର 17ଟି ପ୍ରୋଜେକ୍ଟ, ପାଖାପାଖି 17ଟି ପ୍ରୋଜେକ୍ଟର ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ କରିଛନ୍ତି। ସେଥିପାଇଁ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେଉଁପରି ସେ ଲୋକମାନଙ୍କର ଅସୁବିଧାରେ ଛିଡ଼ା ହୁଅନ୍ତି। ଆଜି ବି ପ୍ରମାଣ କରିଦେଲେ ଯେ ମାନେ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ ଯେଉଁ ଅସୁବିଧାରେ ଥିଲେ, ତାଙ୍କର ରାସ୍ତାଘାଟ ହେଉ କି ଆମର ମିଶନ ଶକ୍ତି ଭବନ ହେଉ କି ଲୋକମାନଙ୍କର ବ୍ରିଜ୍ ହେଉ କି ଯାହା ବି ଅସୁବିଧା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ, ଖାସ କରିକି ଜଗତସିଂହପୁର ଜିଲ୍ଲା ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଆଉ ଗୋଟେ ଦିନ। ଜାଣିଥିବେ, ଏଇ କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ଏବେ ପୁଣି ଆଜି ମଧ୍ୟ ଦେଇଛନ୍ତି 213 କୋଟି 48 ଲକ୍ଷର। ଏବଂ ମୁଁ ତା ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି 49 କୋଟି 84 ଲକ୍ଷର। ତା ଭିତରେ ଆମ ରାସ୍ତା ଅଛି। ଯେତେବେଳେ ଆପଣ ଜାଣିଥିବେ, ବନ୍ୟା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା କୁଜଙ୍ଗ ବ୍ଲକଟି, ତେଣୁ ସେଠି ସେ ରାସ୍ତାଟି ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଅନ୍ୟ ପୁଷ୍କରିଣୀ ହେଉ, ପିପିଏଲ୍ ରାସ୍ତାଟା ହେଉ, ଅନେକ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ପାଇବା। ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ବହୁତ ଖୁସି, କାରଣ ତାଙ୍କରି ଆଦର୍ଶ, ତାଙ୍କରି ସୁପରିଚାଳନା ଆଦରେ ଓଡ଼ିଶା ଆଗେଇ ଆଗେଇ ଚାଲିଛି। ତା ଭିତରେ ଜଗତସିଂହପୁର ଜିଲ୍ଲା ମାନେ ମଧ୍ୟ ଅନ୍ୟତମ। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା, ପାରାଦୀପ ଅଞ୍ଚଳ ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଜାଗା। ତା ଉପରେ ମୁଖ୍ୟମନ୍ତ୍ରୀଙ୍କ ସର୍ବଦା ନଜର ରହିଛି। ସବୁ ଯାହା ଯାହା ଦେଇଛନ୍ତି, ଆଜି ସମସ୍ତ ବିଧାୟକମାନେ ଅନେକ ଖୁସି ଏବଂ ଆପଣ
ଦେଖନ୍ତୁ, 4.5 କୋଟି ଜନମାନସର ଯିଏ ପ୍ରତୀକ ସାଜିଛନ୍ତି, ହୃଦୟରେ ରହିଛନ୍ତି, ଆମର ସମସ୍ତଙ୍କର କିପରି ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ, ସବୁବେଳେ ଅହରହ ଯିଏ ଚିନ୍ତା କରନ୍ତି, ମାନନୀୟ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ଆପଣଙ୍କ ଜରିଆରେ ଆମର ସମସ୍ତ ଜଗତସିଂହପୁର ଜିଲ୍ଲାବାସୀ ତରଫରୁ ମୁଁ କୃତଜ୍ଞତା ଆଉ ଧନ୍ୟବାଦ ପ୍ରଥମେ ଜ୍ଞାପନ କରୁଛି। ଆଜିର ଶୁଭ ଉଦ୍ଘାଟନ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ 48 ଗୋଟି ପ୍ରକଳ୍ପର ଆଜି ହେଇଛି, 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଆଜି ଆମେ ଜିଲ୍ଲାର ଆମର ଉନ୍ନତି ପାଇଁ ଆଜି ପଇସା ଆଜି ଖର୍ଚ୍ଚ ହେଇଛି। ଆପଣମାନେ ଜାଣିଥିବେ, 3 ବର୍ଷ ତଳେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା ଆମ ତିର୍ତ୍ତୋଲରେ, ସେତେବେଳେ ମଧ୍ୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମର ବ୍ୟୟ ଅଟକଳରେ ଆମର ହେଇଥିଲା, ବହୁତ ଗୁଡ଼ିଏ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶର ଯିଏ ଚିନ୍ତା କରିଥାନ୍ତି, ସବୁବେଳେ ଆମେ ଯାହା ଚିନ୍ତା କରିନଥାଉ, ସେ ଆଗତୁରା ଚିନ୍ତା କରିକିରି ଏଇସବୁ ଜିନିଷର ସବୁ ସମାଧାନ କରିଦେଇଥାନ୍ତି। ଆଜି ସେଇଥିପାଇଁ ଆମେ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଖୁସି ଏବଂ ଆଜି ଆମର ସମସ୍ତେ ଆଜି ଉପସ୍ଥିତ ଥିଲେ ଏଠି ସମସ୍ତ ବିଧାୟକ ଏବଂ ଆମର ପ୍ରିୟ ଜିଲ୍ଲାପାଳ ମଧ୍ୟ ଏଠି ପରିଚାଳନା କରୁଥିଲେ। ଆଜି ଆମେ ଏଠି ଆପଣଙ୍କ ଜରିଆରେ ଆମେ ଏଇ ବାର୍ତ୍ତା ଦେବୁ, ଜଗତସିଂହପୁର ଜିଲ୍ଲାର ଆହୁରି ଉନ୍ନତି ହେବ ଆଗକୁ ଏବଂ ବିକାଶର ଧାରା ଏହିପରି ଭାବରେ ଜାରି ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର। ଆଇସିୟୁ ଆମର ମେଡ଼ିକାଲର ଯେଉଁଟା ନିହାତି ଦରକାର ଥିଲା ଜଗତସିଂହପୁରବାସୀଙ୍କ ପାଇଁ, ଆଜି କାଲିଠାରୁ ଚାଲୁ ହେବ, ଆଜି ଉଦ୍ଘାଟନ ହେଲା। ଏବଂ ଆ ସହିତ 5T school, ଆମର ଆଦର୍ଶ ସ୍କୁଲ ଏବଂ ତା ସହିତ ବହୁତ ଭଲ ବଡ଼ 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 ରାସ୍ତା, ଅନେକ କଥା, ମିଶନ ଶକ୍ତି ଗୃହ ଯେଉଁଟା ମାଆମାନଙ୍କ ପାଇଁ ନିହାତି ଦରକାର ଆଜି ପ୍ରତି ବ୍ଲକରେ, ଏ ସବୁ କାର୍ଯ୍ୟ ଆଜି 213 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏ ଯେଉଁ ଶୁଭ ଉଦ୍ଘାଟନ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜଗତସିଂହପୁର ଜିଲ୍ଲା ବିକାଶ ପଥରେ ଆହୁରି ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେଲା ଏବଂ ଆଗାମୀ ଦିନରେ ଆହୁରି ଅନେକ କଥା ମଧ୍ୟ ଅତୀତରେ ଯେମିତି ହେଇଛି ଆଗାମୀ ଦିନରେ ହେବ, ଏ ଆଶା ରଖିବି। ଏବଂ ସମ୍ଭବ ଏ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଜଗତସିଂହପୁର ବାସୀ ଆଜି କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।